ପବିତ୍ର ମହାଶିବରାତ୍ରି ଅବସରରେ ବିଭିନ୍ନ ଶିବ ମନ୍ଦିରରେ ପ୍ରବଳ ଭିଡ଼ ପରିଲକ୍ଷିତ ହେବା ସହିତ ବ୍ରତଧାରୀ ମହିଳାମାନେ ଉଜାଗର ରହି ଜାଗର ଦୀପ ଜାଳୁଥିବାର ଦେଖିବାକୁ ମିଳିଥିଲା। ସେହିଭଳି ବଣିଆମନ୍ଦିରୀ ଗ୍ରାମରେ ଥିବା ବାବା କୁଶଳେଶ୍ୱର ମହାଦେବଙ୍କ ମନ୍ଦିରରେ ଶିବରାତ୍ରି ବେଶ ଧୁମଧାମରେ ପାଳନ କରାଯାଇଛି। ମନ୍ଦିରକୁ ପୁଷ୍ପ ରଙ୍ଗୀନ ଆଲୁଅରେ ସୁସଜ୍ଜିତ କରାଯିବା ସହିତ ମନ୍ଦିର ପରିସରରେ ମହାଦେବଙ୍କୁ ପୁଷ୍ପରେ ସୁସଜ୍ଜିତ କରାଯାଇ ସୁନାମଧନ୍ୟ ପଣ୍ଡିତଙ୍କ ଦ୍ୱାରା ଚାରିପ୍ରହର ପୂଜା ହୋଇଆସୁଛି।
ସୁନ୍ଦର ଠାକୁର ଦେଖିଛି ନା ଛାଇ ଦେଖିଛି ନା ଖରା ଦେଖିଛି।
ଠିକ୍ ସେହିଭଳି କୁରୁଡ଼ା ଛକଠାରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ବାବା ଆଖଣ୍ଡଳମଣିଙ୍କର ମନ୍ଦିରର ପୁନରୁଦ୍ଧାର କରାଯାଇ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ମହାଶିବରାତ୍ରି ପାଳନ କରାଯାଇଛି।
ରାଜେନ୍ଦ୍ର ରାଉତ, କୁରୁଡ଼ା, ଏଇ ଘର ଏଇଠି ପାଖରେ। ଆଉ ଇଏ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଏ ମନ୍ଦିର ବହୁତ ସୁପ୍ତ ଅବସ୍ଥାରେ ଥିଲା। ଆଉ ଏତେ ମାନେ କେହି ଦିନେ ଚିନ୍ତା କରିନଥିଲେ ଯେ ମନ୍ଦିର ଦିନେ ଆଜି ଏଇ ଟାଇପ୍ର ଗଢ଼ି ଉଠିବ, ତାକୁ ଆମେ କେବେ ଆଶା କରିନଥିଲୁ। ଯାହା ହଉ, ଏମିତି ସମୟ ଆସିଲା ଯାହାକି ସମୟ ଚକ୍ରରେ ସମସ୍ତେ ପ୍ରାୟ ଏଠି ଉଣା ଅଧିକା ଲୋକ ସାହାଯ୍ୟ କରିକି ଏ ମନ୍ଦିରକୁ ଆଜି ଏତେ ବଡ଼ ଇଏକୁ ଆଣିଛନ୍ତି। ଏବଂ ମୋର ଗୋଟିଏ କଥା କହିବା କଥା, ଜୀବନରେ ସବୁ ମଣିଷ ସବୁ କିଛି କରେ, କିନ୍ତୁ ମଣିଷ ଯେତିକି ସାହାଯ୍ୟ ଏସବୁ ମନ୍ଦିର ଫନ୍ଦିର ଇଏ ଯୁଗ ଯୁଗ ଧରିକି ରୁହେ। ସେଇଥିପାଇଁ ସମସ୍ତଙ୍କୁ ଆଜି ମୋର ସମସ୍ତଙ୍କୁ ଆଶୀର୍ବାଦ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଯେ ଏତେ ବଡ଼ ମନ୍ଦିର ଯାହାକି ଆମ କୁରୁଡ଼ା ଛକରେ ହେଇପାରିଛି ଏବଂ କୁରୁଡ଼ା ଏଇ ଯେ ଓଟି ରୋଡ଼ ପାର୍ଶ୍ୱ ଅବସ୍ଥାରେ ହେଇଛି, ତାକୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଠାକୁରଙ୍କର ଇଚ୍ଛା ନଥିଲେ କିଛି ହେଇପାରିବନି। ସବୁଠାରୁ ମୁଁ ସବୁବେଳେ କୁହେ, ଭଗବାନ ହେଉଛି ବହୁତ ବଡ଼ ଲୋକ, ତେଣୁ ସିଏ ଯେତେବେଳେ ଚାହିଁବେ ତାଙ୍କର ସେ ଅବସ୍ଥା ସେ ଆଜି ହସ୍ପିଟାଲ ହେଇଛି। ତେଣୁ ମୁଁ ଧନ୍ୟବାଦ ଦେବି ଆଉ ଥରେ ଈଶ୍ୱର ଟିଭିକୁ ଯେ ଆଜି ଆସିକି ଆପଣମାନେ ଆମ ସାକ୍ଷାତକାର ନେଇଛନ୍ତି।